ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ମଦର ଟେରେସା ପାଉଣ୍ଡେସନ୍ ତରଫରୁ ଆଜି ଖାନନଗର ସ୍ଥିତ ସାଇ ମନ୍ଦିର ଏବଂ କାଳୀ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ କରାଯିବା ସଙ୍ଗେ ସଙ୍ଗେ ଗରିବ ଲୋକଙ୍କୁ ମାସ୍କ ମଧ୍ୟ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଫାଉଣ୍ଡେସନ ତରଫରୁ ରାଜ୍ୟ ସାଧାରଣ ସମ୍ପାଦକ ଶିଶିର କୁମାର ରଥ, ରାଜ୍ୟ ଯୁବ ସଭାପତି ଆଶିଷ କୁମାର ମହାନ୍ତି, ଉପସଭାପତି ପ୍ରବୀର କୁମାର ନାୟକ, କଟକ ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରିୟା ସମ୍ବେଦନା ଓ ନମିତା ନାୟକ ଓ ସ୍ମିତା ପ୍ରଧାନ, ରାଜ୍ୟ ମହିଳା ସମ୍ପାଦକ ଲାଲା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ମହିଳା ସଭାପତି ମୋନାଲିସା ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରଶଂସା ମଧ୍ୟ କରାଯାଇଥିଲା। ଏହାଦ୍ୱାରା ଲୋକମାନେ ସାଧାରଣ ଭାବରେ ଉପକୃତ ହୋଇଥିବା ମଧ୍ୟ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଆଲୋଚନା ମଧ୍ୟ ଚାଲିଛି। Bureau report, S News Odia.
Namita ଅପା ପାଖରେ ନମିତା ରାଣୀ ପ୍ରଧାନ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ବି ଅଛନ୍ତି ଆମ ସହିତ। ଏହି ଭଲ ପାଇବା ଜାରି ରହିଛି। ବିଶୋଧନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଉ ଦୁଇ ପାଦେ ଆଗେ। ଦ୍ୱିତୀୟ କାର୍ଯ୍ୟକ୍ରମ ମନ୍ଦିର କାଳୀ ମନ୍ଦିରର ପ୍ରାଙ୍ଗଣ ବାହାର ପାର୍ଶ୍ୱ ବର୍ତ୍ତମାନ ସାନିଟାଇଜ କରାଯାଉଛି। ଶ୍ରଦ୍ଧା ଭଲ ପାଇବାର ଏକ ଜ୍ୱଳନ୍ତ ନିଦର୍ଶନ।